ଏପ୍ରିଲରୁ ହେବ ମଦ ଦୋକାନ ଲଟେରୀ। ଆଉ ନିଲାମ ହେବନି ମଦ ଦୋକାନ, ବରଂ ଲଟେରୀ ବ୍ୟବସ୍ଥାରେ ଦିଆଯିବ ମଦ ଦୋକାନ। ମାର୍ଚ୍ଚରେ ସରୁଛି ମଦ ଦୋକାନର ଲାଇସେନ୍ସ ଚୁକ୍ତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏପ୍ରିଲରୁ ମଦ ଦୋକାନ ପାଇଁ ହେବ ଲଟେରୀ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେତିକି ଆମର ଅଫସପ୍ସ ଥିଲା, ସେ ଅଫସପ୍ ଗୁଡ଼ିକ ନିଲାମ ହେବ ନାହିଁ। ସେଗୁଡ଼ିକ ତାର ଆମେ ଯେଉଁ କଥା କହିଲୁ ଯେ MGER ଯେଉଁଟା ହେଇଛି, MGER fixation ହେବ। ତାଙ୍କର ଯେଉଁ ପୁରୁଣା ବର୍ଷମାନଙ୍କରେ ସେଠି ଯେଉଁ ରେଭିନ୍ୟୁ ସେଠି ସେମାନେ ଆମେ ପାଉଥିଲୁ ଏକ୍ସାଇଜ୍ ରେଭିନ୍ୟୁ, ସେଇ ଅନୁଯାୟୀ ସେଇ ଆଧାରରେ ତାର ଯେଉଁ କାଲକୁଲେସନ୍ ଅଛି, ସେ କାଲକୁଲେସନ୍ ବେସିସ୍ରେ MGER ତାଙ୍କର ସ୍ଥିରୀକୃତ ହେବ। ଏବଂ ଯେମିତି ହେବ ଲଟେରୀ ହେବ, ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କର ପ୍ରେଜେନ୍ସରେ, ଜିଲ୍ଲାପାଳମାନଙ୍କର ସୁପରଭିଜନରେ ଲଟେରୀ ହେବ ଏବଂ ଗୋଟିଏ ପାରଦର୍ଶୀ ଆଉ ସ୍ୱଚ୍ଛ ଲଟେରୀ ବ୍ୟବସ୍ଥା କେମିତି ହେଇପାରିବ, ସେ କଥାକୁ ଆମେ ଚେଷ୍ଟା କରୁଛୁ। କାହିଁକିନା 31 ମାର୍ଚ୍ଚରେ 5 ବର୍ଷ କମ୍ପ୍ଲିଟ୍ ହେଇଯାଉଛି ଯେଉଁମାନେ ଆଗରୁ ତ ଯେଉଁମାନେ ଲଟେରୀ ପାଇଥିଲେ, ଯେଉଁ ଲୋକମାନେ ବିଭିନ୍ନ ଅଫ୍ ସପ୍ ଏବଂ CL ସପ୍ସ ନେଇଥିଲେ। ତେଣୁକରି ସେ ବାବଦରେ ଯେହେତୁ ପଲିସି ପ୍ରକ୍ରିୟାକୁ ଆସିନଥିଲା, ପଲିସି ଏନଫୋର୍ସମେଣ୍ଟ ହେଇନଥିଲା, ସେଇ ଦୃଷ୍ଟିରୁ ତାକୁ ଟିକେ ବିଳମ୍ବିତ ହେଇଛି। କିନ୍ତୁ ଏବେ ଏପ୍ରିଲ ମାସରେ ଯେମିତି ହେଲେ ଲଟେରୀ ପାଇଁ ବି ତାର ଯେଉଁ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା ହେବ। ଏବଂ ଲଟେରୀ ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସ୍ୱଚ୍ଛତାର ସହିତ ଲଟେରୀ ହେଇପାରିବ ଏବଂ ପାରଦର୍ଶୀ ଭାବରେ ଲଟେରୀ ହେଇପାରିବ, ଯେଉଁମାନେ ନେବେ ଠିକ୍ ଲୋକ ନେବେ, ସେଭଳିଆ ସମସ୍ତ ବ୍ୟବସ୍ଥା କରିବାକୁ ବିଭାଗ ତରଫରୁ ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ସେ ବାବଦରେ ବିଭିନ୍ନ ସମୟରେ ସମୀକ୍ଷା ଚଲେଇଛନ୍ତି। ଆମେ ଏପର୍ଯ୍ୟନ୍ତ କି ଆମେ ବି ଚେଷ୍ଟା କରୁଛୁ ଯେ ଯେତେ ଦୂର ସମ୍ଭବ ଇଲେକ୍ଟ୍ରୋନିକ୍ ଲଟେରୀ କରିବା ପାଇଁ, ଯେଉଁଥିରେ କି କୌଣସି ପ୍ରକାର ଅନ୍ତତଃ ଅସ୍ୱଚ୍ଛତା ରହିବ ନାହିଁ।
ଗତଥର ଲଟେରୀ ପାଇଥିବା ଦୋକାନଗୁଡ଼ିକର ସମୟସୀମା ମାର୍ଚ୍ଚ 31ରେ ସରୁଛି। 3 ଷ୍ଟାରରୁ ଅଧିକ ହୋଟେଲରେ ବାର୍ର ପ୍ରାବଧାନ ଥିବାରୁ ଅନସପ୍ ଅନୁମତି ରହିଛି। ନୂଆ ମଦ ଦୋକାନ ଖୋଲିବ ନାହିଁ କହିଲେ ମନ୍ତ୍ରୀ। ଯେତିକି ଅଫସପ୍ ଥିଲା, ସେ ସବୁର MGER ସ୍ଥିର ହେବ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ ଲଟେରୀ ବ୍ୟବସ୍ଥା କରାଯିବ।